ଭାଇରେ, ଫାଇନାଲି ଆମର ଟିକେଟ୍ ହେଇଗଲା ରେଡ଼ି। ଏବେ ଯିବା, ସୁନିତାକୁ ଦେଖେଇବା। ଆଉ ମାନେ ଏତିକି ଖୁସିରେ ଲାଷ୍ଟରେ ଭାଇ ଚାଲୁରେ, ମାନେ ଶୋଇ ଶୋଇକା କଟକରେ 2ଟା ରାତି 2 ଦିନ ଠୁ ହଇରାଣ ଗଲି, ହେଲାନି। ତ ଲାଷ୍ଟରେ ସେ କହୁଛି ଚାଲୁ। ମୁଁ ଭାଇ ଯାହା ହଉ ଯିବି ପଛକେ, ପଳେଇବ, ଷ୍ଟ୍ରଙ୍ଗ ଅଛି, ମୁଁ ଜାଣିଛି। ଆଚ୍ଛା, ଏଇଟା ପ୍ରଥମ ଥର ଟ୍ରେନ୍ ସଫର ନା ଆଗରୁ କରିଛୁ?
ଆଗକୁ ଯାଇଥିଲି।
ଆଗକୁ ଯାଇଛି। ଲକିର ପ୍ରଥମ ଥର। ଲକି ସଦାବେଳେ କହିବ, ବାବା ମୋତେ କୁଆଡ଼େ ଟ୍ରେନରେ ନଉନ, ମୁଁ ଖିଡ଼ିକି କରେ ବସି। ପୁରା ଲୋକଙ୍କ ସଂଖ୍ୟା ଭିଡ଼। ଆଉ ଟିକେ ପରେ ନା ଖାଲି ହେଇଯିବ ସବୁ। ଭାଇରେ, ଫାଇନାଲି ତାଙ୍କୁ ଛାଡ଼ିଦେଲୁ ଭଲସେ। ଆଉ ଏଠି ଯାଉଛନ୍ତି। ଆଉ ଶୁକର ବନ ଟିକେ ମାନେ ସିଟ୍ ପୁରା ମିଳିଗଲା। ଭାଇରେ, ଭିଡ଼ିଓ କରିବାକୁ ଟାଇମ୍ ହେଲାନି, କାରଣ ମୁଁ ଭାବିଲି ଆମେ ଥରେ ଦିଲ୍ଲୀ ଯାଇଥିଲୁ, ମାନେ ବହୁତ ଯେଉଁ ଭିଡ଼, ଆଉ ମୁଁ କହିଲି କାଳେ ସିଟ୍ ମିଳିବନି ମିଳେ। ଆମେ ଆଗ ଲିପନ ମୋର ସିଟ୍ କବ୍ଜା କରିଦେଲୁ। ଟୋଟାଲି ଟ୍ରେନ୍ ଫାଙ୍କା ନାହିଁ କିରେ? ହେ, ଫାଙ୍କା ନୁହଁ। ଭାଇରେ, ଫାଇନାଲି ଯିବା ବି କରିଦେଲି, ଲିପନ ମୋର ଆସିବାର ସମସ୍ତ କରିଦେଲି। ଯିବାଟା ୱେଟିଂ ଲିଷ୍ଟ 63 64, ଆସିବାଟା 46। ଆସିବାଟା ହେଇଯିବ କନଫର୍ମ, ଦୁଇଟା ହେଇଯିବ ମୁଁ ଜାଣିଛି। ଆଉ ଖୁସି ଲାଗୁଛି, ଯିବା। ଭାଇମାନେ ଦୌଡ଼ି ଦୌଡ଼ିକି, ରାଜେଶ ଭାଇ, ରାଜେଶ ଭାଇ, ରୁହ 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 ରୁହ, ଆଉ ଭିଡ଼ିଓ ଗୋଟେ କରିଦିଅ, ଆମର ଭିଡ଼ିଓ କରିଦିଅ। ତ ବହୁତ ଭଲ ଲାଗିଲା ଭାଇଙ୍କ ସହିତ। ଦେଖ ଭାଇ, ତୋ ନାଁ କ'ଣ? ତୋ ନାଁ କ'ଣ?
ମୋ ନାଁ ଗୁଗୁ।
ଗୁଗୁ। ତୋ ନାଁ?
ଆଦିତ୍ୟ।
ତୋ ନାଁ?
ଚିନ୍ତନ।
ଚିନ୍ତଲ। ତୋର?
ସୂର୍ଯ୍ୟ।
ତୋର?
ଗୁନୁ।
ଗୁନୁ। ତୋର?
ମୋର କୃଷ୍ଣା।
ସମସ୍ତେ ଜାଣିଛ ମୁଁ କ'ଣ କରୁଛି? ହଁ, ଭିଡ଼ିଓ କରୁଛି। ତ ବଢ଼ିଆ ଲାଗିଲା ଭାଇଙ୍କ ସହିତ ଦେଖା ହେଇକି। ଭାଇମାନଙ୍କ ଧନ୍ୟ ଖୁସି ଦେବି। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ଗୋଟେ ନୂଆ ଭିଡ଼ିଓ। ଭାଇ, ମୋ ପଛରେ ଇଏ ହେଉଛି ଆମର ଢେଙ୍କାନାଳ ରେଲୱେ ଷ୍ଟେସନ। ବହୁତ ଦିନ ପରେ ଆଇଲି, ପୁରା ନକ୍ସା ଚେଞ୍ଜ ହେଇଗଲା। ମାନେ ଯେଉଁ ଷ୍ଟେସନକୁ ଗଲେ ଏବେ ପୁରା ଅଲଗା ଅଲଗା ଲାଗୁଛି, ପୁରା ଚେଞ୍ଜ ଚେଞ୍ଜ। ଆଉ ଆସିବା କାରଣ କ'ଣ, ଆପଣ ତ ପୂର୍ବ ଭିଡ଼ିଓ ଦେଖିଥିବେ। ସୁନିତା ତା ମମି ଯାଉଛନ୍ତି ମାନେ ପଞ୍ଜାବ, ଆଉ ତା ନାନୀ ଏଠି ରହୁଛି, ତାଙ୍କ ସମେତ ରହୁଛନ୍ତି। ତ ବୁଲାବୁଲି କରିକି 10-15 ଦିନ 20 ଦିନ ଆସିବେ। ତ ମୁଁ ଆଇଛି ତାକୁ ଛାଡ଼ିବାକୁ। ଆଉ ବହୁତ କୋସିସ କଲା ପରେ ମାନେ କନଫର୍ମ ଟିକେଟ୍ ମିଳିଲାନି, ତ ଚାଲୁରେ ଯାଉଛନ୍ତି। ସୁନିତା ଏଇଠି, ତା ମମି ଆଉ ଲକି। ଆଉ ତ ସେ ତ କହୁଛି ପଳେଇବି, ଅଛି ସୁନିତା ଚାଲାକି ଅଛି, ଏମିତି କିଛି ନାହିଁ, ମୁଁ ଜାଣିଛି ସିଓର ପଳେଇ ଚାଲୁରେ ଯିବ ହାରି। ଟିକେଟକୁ ଦେଖ, ଚାଲୁ ଟିକେଟ୍ କାଟିକି ମାନେ ଦେଖିବା କ'ଣ ଗୋଟେ କରିବା, ରିଜର୍ଭେସନ୍ ପଶିଯିବ ଯାହା ହେବ, ନହେଲେ ଚାଲୁରେ ଖୋଜିଯିବ। ଆଉ ତାପରେ ମୁଁ 14 ତାରିଖରେ ଯିବି ତାଙ୍କୁ ଆଣିବାକୁ, 25 ତାରିଖ ରିଟର୍ଣ୍ଣ ଟିକେଟ୍ କରିଦେବି ନା। ତ ସିଆଡ଼େ ବୁଲାବୁଲି କରୁ, ଆମ ଅମୃତସର ବୁଲିବୁ। ଆଉ ଆମର ଇଣ୍ଡିଆ ପାକିସ୍ତାନ ଯେଉଁଟା କ'ଣ ଦୀଘା ଜାଗା ବର୍ଡ଼ର ନା କେଉଁ ବର୍ଡ଼ର ଗୋଟେ, ସେଇଟା ଯିବୁ। ଆଉ ବୈଷ୍ଣୋଦେବୀ ଯିବୁ। ତ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଲକି ପଚାର, ଲକି କେମିତି ଲାଗୁଛି? ଲକି, ପଞ୍ଜାବ ଯାଉଛୁ, କେମିତି ଲାଗୁଛି? ଖୁସି ଟିକେ ଇଆଡ଼େ। ଲକି ଭାରି ଖୁସି। ଆଉ ଇଏ କ'ଣ ତା କଥା ହେଉଛି ଭାଉଜ ସାଥିରେ। ଚାଲୁରେ ଯାଇଥାନ୍ତା ତ ମନା ଡାଲି ତ, ତେଣୁ କରିକି ସେ ପଚାରି ନଥିଲା। କହିଲା, ଆରେ ଭାଉଜକୁ ତ ମୁଁ କହିନି। ସେ କହୁଛି ମୁଁ ଆଗ ଫୋନ୍ କରିକି କୁହେ। ଆଉ ଏମିତି କିଛି ଷ୍ଟେସନ୍। ଆଉ ନାଇଁ, 14 ତାରିଖ କାଟିବି, 14ରେ ଯିବା, 25ରେ ଆସିବା। ତ ଦେଖିପାରୁଥିବ, ପୁରା ବଢ଼ିଆ ଲାଗୁଛି, ପୁରା ନକ୍ସା ଚେଞ୍ଜ ଯାଉଛି, ମାନେ କାମ ଚାଲୁଛି ବଢ଼ିଆ କରିକି। ମୋତେ ଲାଗୁଛି ବର୍ଷେ ଭିତରେ ପୁରା ଏଠାର ନକ୍ସା ହିଁ ବଦଳିଯିବ ପୁରା, ବହୁତ ବଢ଼ିଆ ଲାଗିବ। ହଉ ଯିବା, ଟିକେଟ୍ ବି କାଟିନି, ଚାଲୁ ଟିକେଟ୍ କାଟିକି ଚାଲୁ ଟ୍ରେନ୍ ଯିବ। ମାନେ ମାନିବାକୁ ପଡ଼ିବ ତାଙ୍କ ସାହସ ୟାର। ଭାଇ, ଆପଣମାନେ କହିବେ ଛାଡ଼ିବା କଥା ନୁହେଁ, ବହୁତ ଭିଡ଼ ରହୁଛି। ମୁଁ ବି ଜାଣିଛି ଭାଇ, ଦିଲ୍ଲୀରେ ବହୁତ ବର୍ଷ ରହିଛି, ଭିଡ଼ ରହୁଛି। ଏଇ ଯେଉଁ ଟ୍ରେନ୍ଟା, ଏଟା ବେଶୀ ଭିଡ଼ ରହୁନି, ଆଉ ଯାହା ଯେମିତି ଆଡ଼ଜଷ୍ଟ କରିକି ଯିବେ। ଆଉ ହଉ ଦେଖିବା, ଆଉ ଯିବା, ଆଉ ଯାହା ହେବ ଦେଖାଯିବ। ଭାଇରେ, ତାଙ୍କୁ ଛିଡ଼ା କରିଦେଇକି ଯାଉଛି, ମାନେ ଯେଉଁ ଟିକେଟ୍ କାଉଣ୍ଟର, ଟିକେଟ୍ ନେଇଯିବା। ଆଉ ଅଳ୍ପ ଟାଇମ୍, 10-15 ମିନିଟ୍ ରହିଲା। ହଉ ଯିବା ଜଲ୍ଦି। ଆଉ ଦେଖିବ ତ ଭିତର ଷ୍ଟେସନ ଭିତରେ କିଛି ଏଇଭଳିଆ। ଏମିତି କିଛି। ଆଉ ବହୁତ କାମ ହେଇଗଲାଣି, ବହୁତ ବଦଳିଗଲାଣି, ଖୁସି ଲାଗୁଛି। ତରକ୍କି ଦିନକୁ ଦିନ ହେଉଛି, ବଢ଼ିଆ।
ଭାଇରେ, ଫାଇନାଲି ଆମର ଟିକେଟ୍ ହେଇଗଲା ରେଡ଼ି। ଏବେ ଯିବା, ସୁନିତାକୁ ଦେଖେଇବା। ଆଉ ଦେଖିପାରୁଥିବେ ଷ୍ଟେସନ କେତେ। ଆଉ ଭାଇ, ଖରା ଜବର ଆଜି। ଆଉ ପୁରା ଦେଖନ୍ତୁ, ମାନେ ସୂର୍ଯ୍ୟଦେବ ପୁରା ଅନେଇକି ଅଛନ୍ତି, ହାଁ କରିଦେବି, ଗିଳିଦେବି, ଜଲ୍ଦି ପଳା। ଆଉ ବହୁତ ଡେଭଲପ୍ ହେଇଗଲାଣି, ମାନେ ଆଗ ଅପେକ୍ଷା ଏବେ ବହୁତ ଡେଭଲପମେଣ୍ଟ ହେଇଗଲାଣି କି ମାନେ ସବୁଆଡ଼େ କାମ ଚାଲିଛି ଧାଡ଼ ଧାଡ଼ ଧାଡ଼। ଯେମିତି କଟକ ଷ୍ଟେସନରେ ମାନେ ତତ୍କାଳ କାଟିବାକୁ ଯାଇଥିଲି, ଦେଖିଲି ପୁରା ନକ୍ସା ଚେଞ୍ଜ। ବର୍ତ୍ତମାନ ଏକରେ ବି ନକ୍ସା ଚେଞ୍ଜ। ଆଉ ଛାଡ଼ିବାକୁ ଆଇଛୁ ଲିପନର ମୋର। ଲିପନର ମୋର ଏଇଠି। ଲିପନ, ଟିକେଟ୍ ହେଇଗଲା ଏଇଠି। ଲକି ଭାରି ଖୁସି। ଇଏ ହେଉଛି ଟିକେଟ୍ ଯେଉଁ ଯିବୁ ଗାଡ଼େଙ୍ଗେ ତୋ ମମିର। ତୁ ବାଛୁରୀ, ତୋର ଟିକେଟ୍ ନାହିଁ। ବାଛୁରୀ ମାଗଣା ଯିବୁ। ଲିପନ ମାନେ ଏଇଟା ମୁଣ୍ଡରେ ବାନ୍ଧିଛୁ, ଦେଖିଲେ କ'ଣ ଲୋକ ଜଣା ପଡ଼ୁଛି ଜାଣିଛୁ? ଏ ଚନ୍ଦାଟା ନା ଆକ୍ଚୁଆଲି ଏମିତି ଜିକେ ବାନ୍ଧୁ ଚନ୍ଦା ବାନ୍ଧୁ। କିଛି ଦିନ ପରେ ମାନେ ଆମର ଆସିବାର ହିଁ। ଆଉ କେମିତି ଲାଗୁଛି ଯିବାକୁ? ଏକ୍ସାଇଟମେଣ୍ଟ, ଭାରି ଖୁସି, ମାନେ ଏତିକି ଖୁସିରେ ଲାଷ୍ଟରେ ଭାଇ ଚାଲୁରେ, ମାନେ ଶୋଇ ଶୋଇକା କଟକରେ 2ଟା ରାତି 2 ଦିନ ଠୁ ହଇରାଣ ଗଲି, ହେଲାନି। ତ ଲାଷ୍ଟ ସେ କହୁଛି ଚାଲୁ। ମୁଁ ଭାଇ ଯାହା ହଉ ଯିବି ପଛକେ, ପଳେଇବ, ଷ୍ଟ୍ରଙ୍ଗ ଅଛି ମୁଁ ଜାଣିଛି। ନାଇଁ ପଳେଇବ ନା? ଆମେ ଲିପନ ମୋର ଆଇଛୁ, ସାଇଡ଼୍ ସିଟ୍ ଦେଇଦେବୁ ଜବରଦସ୍ତି କରିକି। ଆଉ ତାପରେ ଯିବୁ। ଆଉ ବର୍ତ୍ତମାନ ଆମେ ଏଇନା ମୁଁ ଆଣିବାକୁ ଯିବି, ଟିକେଟ୍ କାଟିଦେବି। ଆଉ ଆସିଲା ଟିକେଟ୍ ବି ତାଙ୍କର।
ଲକି ଗାଡ଼ିରେ ବସିଥିଲେ ଯୋଉ ଟ୍ରେନରେ।
କେଉଁ ଗାଡ଼ି?
ସେଇ ଟ୍ରେନରେ।
ହୁଁ, କୋଉଟା? ହେଇଟାରେ ଲକି ଯିବ ମାଲ ଗାଡ଼ି। ଲକି ତ ଭାରି ଖୁସି। ଲକିକୁ ଆମେ ସ୍କୁଲ ଯିବାକୁ ପଡ଼ିବ।
ନାଇଁ, ତାକୁ ଖାଲି ପାକିସ୍ତାନ ଯୋଉ ବର୍ଡର ଦେଖିବାକୁ।
କ'ଣ?
ବର୍ଡର।
ଇଣ୍ଡିଆ ପାକିସ୍ତାନ ବର୍ଡର ଯିବୁ? ଏଇଟା କ'ଣ ବାଘା ବର୍ଡର? ବାଘା ବର୍ଡର ନା କ'ଣ କୁହନ୍ତି ପରା ତ? ବାଘା ବର୍ଡର ଯିବ, ସେ ଯୁଦ୍ଧ କରିବ। କେମିତି କରିବୁ ପାକିସ୍ତାନୀକୁ? କେମିତି? ହଁ, ହଉ ଭାଇ। ଆଚ୍ଛା, ଏଇଟା ପ୍ରଥମ ଥର ଟ୍ରେନ୍ ସଫର ନା ଆଗରୁ କରିଛୁ?
ଆଗରୁ ଯାଇଥିଲି।
ଆଗ ଯାଇଛି। ଲକିର ପ୍ରଥମ ଥର। ଲକି ସଦାବେଳେ କହିବ, ବାବା ମୋତେ କୁଆଡ଼େ ଟ୍ରେନରେ ନେଉନ, ମୁଁ ଖିଡ଼ିକି କରେ ବସିବି। ଆଉ ଇଏ ତ ଛିଡ଼ା ହେଇକି ମା ପୁଅ ଖାଲି କହୁଛନ୍ତି, ଏଇ ଟ୍ରେନ୍ଟା କ'ଣ, ହେଇଟା କ'ଣ, ଏଇଟା କ'ଣ, ଖାଲି ଏମିତି ଚଲେଇଛନ୍ତି। ଆଉ ନାଇଁ।
ସେଇଟା କଣ ଜାଣିପାରୁନି?
କୋଉଟା?
ଟ୍ରେନ୍।
ହୁଁ, ଏଇଟା ମାଲ। ଖୁସି ପୁରା କାଳେ ଅଲଗା ପ୍ରକାର ଯିବାକୁ ନାନୀ ପାଖକୁ, ନାନୀ ପାଖକୁ କମ, ପଞ୍ଜାବ ବୁଲିବାକୁ। ଆଉ ହଉ ଯିବା। ଆଉ ଆମେ ବି କିଛି ଦିନ ପରେ ଆଉଛୁ ତାଙ୍କ ପଛେ ପଛେ ଆଣିବାକୁ, ଆଣିବା ବାହାନରେ ଆମେ ବୁଲି ପଳେଇ ଆସିବୁ। ଆଉ ହଁ।
ପଳେଇଥିବ ଆଗ ଦେଖିବ। ମମି ବାଟ ଖୋଲିକି ପଳେଇବ, ତମେ ଦେଖି ଦେଖି ଯିବ।
ତୋ ମମି
ବାଟ ଖୋଲିକି ପଳେଇବ, ଦେଖି ଦେଖି ଯିବ।
ବାଟ ଖୋଲିକି।
ଆମେ ଯାଇକି ଆଗ ବାଟ ଖୋଲିଦେବୁ, ତମେ ପଛେ, ଆମେ ତମେ ପଛେ ପଛେ।
ବାଟ ଖୋଲିକି ନା, ଇଏ କହୁଛି ମମି ଯାଇକି ଭିଡ଼ିଓ କଲ୍ କରିଦେବି, ଦେଖି ଦେଖି ପଳେଇବ, ତମେ ପଛରେ। ଆଉ
ତମେ ମମି ବାଟ ଖୋଲି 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 ଦେଖି ତ ତମେ ଏଇଠି ଦେଖି ଦେଖି ଦେଖି।
ଆମେ ବାଟ ଖୋଲି ଖୋଲି ଦେଖି ଯିବୁ, ତମେ ପଛରେ ଦେଖି ଦେଖି ଯିବ।
ହଁ, ହଉ। ଭାଇରେ କିଛି ଏଇଭଳିଆ। ଆଉ ଦେଖିଲି ଭାଇଙ୍କୁ, ଗୋଟେ ସାନ ଭାଇକୁ ପୁରା କାଳେ ବର୍ଷକର ରାସନ ନେଇକି ଯାଉଛି। ହେଁ, ବଢ଼ିଆ ଲାଗିଲା। କିଆଁ କିଣିବା ନାଇଁ? କୋଉଠିକି ଯାଉଛୁ?
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ। ଏ କେଉଁ ଟ୍ରେନରେ ଯିବୁ?
ଆମର ସାଗର।
ସାଗର। ଏରା ସମେତ ସାଗର ପାଇଁ ବଇଛନ୍ତି। ହୁଁ, ଆଚ୍ଛା, ଏଇଟା କ'ଣ କାମ ହେଉଛି ନା କ'ଣ?
ନାଇଁ, ଯିବି ମାଉସୀ ଘର।
ମାଉସୀ ଘର। ତୁ ଚିହ୍ନିଦେଲୁ ଆଗ, ଭିଡ଼ିଓ କରିଥିଲି।
କହିଲି ଭାଇ କ'ଣ ମୋ ପାଖକୁ ଆଇଲେଣି ମୁଁ।
ଭିଡ଼ିଓ ଦେଖିଛୁ? ଭିଡ଼ିଓ ନାଇଁ? ଓ, ଧନ୍ୟବାଦ। ଆମର ବହୁତ ଦୂର।
ଏଇ ଢେଙ୍କାନାଳ।
ଢେଙ୍କାନାଳ ବଜାର। ଭାଇ, ତମେ ଆଇଛ ତ ଖୁସି ଲାଗିଲା। ଗଲା ବସିକି ଯେଉଁ ଗେଟ୍ ଫେଟ୍ ହେଇଛି, ଗୋଟେ ଭିଡ଼ିଓ କରିଦେବା ନାଇଁ? ଓ ହଉ, ବଢ଼ିଆ ଲାଗିଲା ଭାଇ ସହିତ ଦେଖା ହେଇକି। ଆଉ
ଭାଇ, ଗୋଟେ ଫଟୋ ଉଠେଇବା।
ଉଠଉନୁ। ଏମିତି କିଛି ଅନେଇକି ବଇଛୁ ଜେନେରାଲ ବଗିକୁ। ଆଉ କ'ଣ 15 ମିନିଟ୍ ଅଧଘଣ୍ଟା ଲେଟ୍ ତ ଯେତେବେଳେ ଆସିବ ବସେଇବୁ, ଜବରଦସ୍ତି ପଶିଯିବୁ, ପଶିକି ଆଗ ସିଟ୍ କବ୍ଜା କରିକି ତାପରେ ଯିବୁ। ଆଉ
प्लेटफॉर्म क्रमांक 1 पर आ रही है ट्रेन नंबर 22866 Puri Lokmanya.
ଭାଇ, ମୁଁ ଆଇଛୁ ଲାଷ୍ଟକୁ ଫଟୋ ଉଠେଇବାକୁ ଯେ, ଆଉ ଏକରେ ଯେଉଁ ସୂର୍ଯ୍ୟ ପୁରା ତିରିକି ତିରିକି ହେଇକି ମାରୁଛନ୍ତି, ଫଟୋଟା ଭଲ ଆସୁନି। ଲକି ହେରିକାକୁ ଛାଡ଼ିକି ତାପରେ ଆମେ ଯିବା। ଏମିତି କିଛି ଆସି ଲକି ଟ୍ରେନ୍ ହେଲା।
ଆଉ ଯିବା ଆଉ। ତୁ ଯାଉଛୁ, ଯାଉଛୁ। ଫଟୋ ତ ଉଠେଇ ହେଲାନି, ତମେ ଗଲା ପରେ ମୁଁ ଫଟୋ ଉଠେଇବି। ୟା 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 ୟା। ଏଇଟା କ'ଣ ଆଉଛି ରେ? କେଉଁ ଟ୍ରେନ୍ ଗୋଟେ ଆଉଛି? ଏଇଟା ଗୋଟେ ଆସିବ, ତାପରେ ଆଉ ଗୋଟେ ହୀରାକୁଦ କ'ଣ ଆସିବ, ତାପରେ ଆମେ ଯିବା। ପୁରା ଲୋକଙ୍କ ସଂଖ୍ୟା ଭିଡ଼। ଆଉ ଟିକେ ପରେ ନା ଖାଲି ହେଇଯିବ ସବୁ। ଟ୍ରେନ୍ ତ ଆଇଲାଣି ଆଉ ନାଇଁ, ଟ୍ରେନ୍ ଆଇଲାଣି। ଟ୍ରେନ୍ଟା ଗୋଟେ ଟ୍ରେନ୍ର ଭିଡ଼ିଓ କଥା। ଲକି ପ୍ରଥମ ଥର ଟ୍ରେନ୍ ଦେଖିଲା ନାଇଁ? ଲକି, ଲକି, ଇଆଡ଼େ ଦେଖୁନୁ, ହାତ ଛାଡ଼ୁନୁ, ଇଆଡ଼େ ଟ୍ରେନ୍ ପାଖକୁ ଯାନି। ଭାଇରେ, ଫାଇନାଲି ତାଙ୍କୁ ଛାଡ଼ିଦେଲୁ ଭଲସେ। ଭାଇ ଏଠି ଯାଉଛନ୍ତି ଆଉ ଶୁକର ବନାଅ ଟିକେ, ମାନେ ସିଟ୍ ପୁରା ମିଳିଗଲା। ଭାଇରେ, ଭିଡ଼ିଓ କରିବାକୁ ଟାଇମ୍ ହେଲାନି, କାରଣ ମୁଁ ଭାବିଲି ଆମେ ଥରେ ଦିଲ୍ଲୀ ଯାଇଥିଲୁ, ମାନେ ବହୁତ ଯେଉଁ ଭିଡ଼, ଆଉ ମୁଁ କହିଲି କାଳେ ସିଟ୍ ମିଳିବନି ମିଳେ। ଆମେ ଆଗ ଲିପନ ମୋର ସିଟ୍ କବ୍ଜା କରିଦେଲୁ। ଟୋଟାଲି ଟ୍ରେନ୍ ଫାଙ୍କା ନାହିଁ କିରେ? ଫାଙ୍କା ନୁହଁ। ଆଉ ଭାଇ, ତାଙ୍କ ଫାଙ୍କାକୁ ଦେଖିକି ମୁଁ ତ ଭାବୁଛି ମୁଁ ବି ଚାଲୁରେ ପଳେଇବା। ହଁ, ଆଉ ନା ଚାଲିଲେ ଯିବାନି। ଦେଖିବା, ଏଇନା ମୁଁ ଯିବା ଟିକଟ କାଟିଦେବି ଆଉ ଆମ ସମସ୍ତଙ୍କର ଆସିବା ଟିକଟ କାଟିଦେବି। କାଉଣ୍ଟର ଆଇଛୁ ଆଉ ମୋବାଇଲରେ ଦେଖିବା, ଯେଉଁଟା ଫାଙ୍କା ଥିବ ଏଇଟା କାଟିବା। ଆଉ ଖୁସି ଲାଗିଲା, ପୁରା ଫାଙ୍କା ଟ୍ରେନ୍, ଆରାମରେ ସାଇଡ଼୍ ସିଟ୍ ଯଦି କର ମିଳିଗଲା, ଗୋଟେ ଲକି, ଗୋଟେ କର ଇଏ। ତ ଯିବା ଦେଖିବା, ଦେଖିକି ଏଠି ଟିକଟ କାଟିବା। ଭାଇ, ମୋ ଟିକେଟ୍ ପାଇଁ ପେନ୍ କେଉଁଠି ମିଳିଲାନି। ପୁରା ଷ୍ଟେସନ ଧରାଣି ମାରିଲୁ, ପେନ୍ କାହାରି ପାଖରେ ମିଳିଲାନି। ଆଉ ଲାଷ୍ଟରେ ଆମର ମିକ୍ସଚର ପାମ୍ପଡ଼ ଦୋକାନ ଭାଇ ପାଖରେ ମିଳିଲା। ପୁରା ହଉ ବର ଏମିତି ଆଉ ଆଣିକି 2 ମିନିଟ୍ ଦେଲେ ଚଳିବ। ଆଚ୍ଛା, ଦେଇଦେବ ଭାଇ। ହଉ, ଭାଇଙ୍କଠୁ ନେଲୁ। ଭାଇ କେତେ ଭଲ କରିଛନ୍ତି, ଯାଅ ଲେଖିକି ଆରାମରେ ଦବ। ହଉ, ଯିବା ଆଉ ଲେଖିକି ଦେଉଛୁ। ଫାଇନାଲି ଭାଇ, ମୋ ଯିବା ଟିକଟ ବି କରିଦେଲି। ଲିପନ ମୋର ଯାଉଛୁ। ଆଉ ଆମର ୱେଟିଂ ଅଛି 64। 15 ତାରିଖ ଏଠୁ ବାହାରିବୁ। ତ ଦେଖିବା, କନଫର୍ମ ଯଦି ନହେବ କ୍ୟାନସଲ୍ ଆସି କରିକି ଯାହା ଗୋଟେ କରିବା। ଆଉ କନଫର୍ମ ତ ହେଇଯିବ। 15 ଦିନ 64 ୱେଟିଂ ଦେଖୁଛି, 63, 64। ଆଉ ଦେଖିବା ଯାହା ହେଉଛି। ଆଉ ତ ଖୁସି ଲାଗିଲା, ଟିକେଟ୍ ହେଇଗଲା ମୋର। ଭାଇରେ, ଫାଇନାଲି ଯିବା ବି କରିଦେଲି, ଲିପନ ମୋର ଆସିବାର ସମସ୍ତ କରିଦେଲି। ଆସିବାଟା ହେଉଛି ୱେଟିଂ ଲିଷ୍ଟ କ'ଣ 46, ଆଉ ଯିବାଟା କେତେ କେତେ?
48।
ହୁଁ।
48।
63 ରେ, 63 64। ଯିବାଟା ୱେଟିଂ ଲିଷ୍ଟ 63 64, ଆସିବାଟା 46। ଆସିବାଟା ହେଇଯିବ କନଫର୍ମ, ଦୁଇଟା ହେଇଯିବ ମୁଁ ଜାଣିଛି। ଆଉ ଖୁସି ଲାଗୁଛି ଯିବା। ମାନେ ଆମର ଫାଷ୍ଟ ଯିବା ଆମେ ଅମୃତସର, ତାପରେ ଯିବା ଇଣ୍ଡିଆ ପାକିସ୍ତାନ ବର୍ଡ଼ର, ଯେଉଁଟା ଏଇଟା କ'ଣ କହନ୍ତି?
ବାଘା ବର୍ଡର।
ବାଘା ବର୍ଡ଼ର। ଆଉ ଗୋଟେ ଯିବା ବୈଷ୍ଣୋ ଦେବୀ। ସବୁଠୁ ଭଲ ମୋତେ ନା ମା ଡାକିଲେ, ମାଆଙ୍କ ଡୋରି ଲାଗିଛି, ବୈଷ୍ଣୋ ଦେବୀ ନିହାତି ଯିବା। ଆଉ ସତରେ ମାନେ ବୈଷ୍ଣୋ ଦେବୀ ମାନେ ଆମ ହିନ୍ଦୁ ଧର୍ମରେ ମାନେ ଦେବୀଙ୍କ ଉପରେ ସବୁଠୁ ସର୍ବଶ୍ରେଷ୍ଠ ଦେବୀ ବୈଷ୍ଣୋ ଦେବୀ। ଆଉ ତାଙ୍କ ଡୋରି ଲାଗିଛି ତ ଭାଇ, ସତ କହୁଛି, ଆଉ ରହି ହେଉନି, ବହୁତ ଏକ୍ସାଇଟମେଣ୍ଟ ଯିବାକୁ। ହଜି ଭାଇରେ, ଖୁସି ଲାଗୁଛି। ଯାଉଥିଲୁ, ପିଲା ସାନ ଭାଇମାନେ ଦୌଡ଼ି ଦୌଡ଼ିକି, "ରାଜେଶ ଭାଇ, ରାଜେଶ ଭାଇ, ରୁହ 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 ରୁହ, ଆଉ ଭିଡ଼ିଓ ଗୋଟେ କରିଦିଅ, ଆମର ଭିଡ଼ିଓ କରିଦିଅ।" ତ ବହୁତ ଭଲ ଲାଗିଲା ଭାଇଙ୍କ ସହିତ। ଦେଖ ଭାଇ, ତୋ ନାଁ କ'ଣ? ତୋ ନାଁ କ'ଣ?
ମୋ ନାଁ ଗୁଗୁ।
ଗୁଗୁ। ତୋ ନାଁ?
ଆଦିତ୍ୟ।
ତୋ ନାଁ?
ଚିନ୍ତନ।
ଚିନ୍ତଲ। ତୋର?
ସୂର୍ଯ୍ୟ।
ତୋର?
ଗୁନୁ।
ଗୁନୁ। ତୋର?
ମୋର କୃଷ୍ଣା।
ସମସ୍ତେ ଜାଣିଛ ମୁଁ କ'ଣ କରୁଛି? ହଁ, ଭିଡ଼ିଓ କରୁଛି। ତ ବଢ଼ିଆ ଲାଗିଲା ଭାଇଙ୍କ ସହିତ ଦେଖା ହେଇକି। ଆଉ ଭାଇ, ଆକ୍ଚୁଆଲି ଆମେ ଆସିଲୁନୁ ଭାରି। ଏଇଟା ହେଉଛି ଜେନାପଦା ଗାଁ। ଜେନାପଦା, ଆମେ ଜେନାପଦା ଗାଁ ମୁହଁ ଏକରୁ ଯେଉଁ ଢେଙ୍କାନାଳ ସାଇଡ଼ରୁ ଭିତରେ ଗୋଟେ ରାସ୍ତା ଅଛି ଆମର ଆମ ଘର କରକୁ ଯିବାକୁ। ତ ସେଇଠି ଆମର ଦେଖା। ଏଇଟା କେଉଁଥିପାଇଁ? ମାନେ ଦଶହରା ପାଇଁ ନିଜେ ମାନେ ସବୁ ମିଶିକି ଗୋଟେ ଛୋଟ ଦଶହରା କରୁଛ ମୂର୍ତ୍ତି। ହଉ, ଦିଅ ଗୋଟେ କ'ଣ। ଏ ଲିପନ, କିଛି ରେଜା ଅଛି? ରେଜା ତ ମୋ ପାଖରେ ବି ନାହିଁ ରେ, କେମିତି କ'ଣ ଦବା ରେ? ତମ ପାଖରେ ରେଜା ଅଛି? ହଉ ଦେ, 50 ଟଙ୍କା ବାହାର କର। ହୁଁ, ହଉ, ମୁଁ ଧନ କିଛି ନାହିଁ, ମୁଁ ଦେଉଛି।
ଅଛି, ଥାଉ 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 ଥାଉ। ଭାଇମାନେ ବୋଧେ ଜାନିଅ ଖୁସି। ଆଉ ଦେବି, ଆଉ ଦେଲେ ପୁଅ ଆମେ ବି ତ ଚଳିବୁ ନା ନାହିଁ। ହଉ, କିଛି ନାହିଁ। ଆଉ ଭଲ ଲାଗିଲା ତମ ସହିତ ଦେଖା ହେଲା। ହେଲା ହ୍ୟାଲୋ, ଦଶହରା କରୁଛ ନାଇଁ? ହଁ, ହଉ ଯାଅ। ଗୋଟେ ବହୁତ ଖୁସି ଲାଗିଲା, ଏତେ ଦୂରରୁ ଭାଇମାନେ ଡାକିଲେ ତ ଛାଡ଼, ମୋର ଲେଟ୍ ହେଉଛି, ଦୋକାନ ଯିବାକୁ ପଳାଉଥିଲି, ଦୌଡ଼ି ଦୌଡ଼ିକି ଆସିଲେ। ତ ମୁଁ କହିଲି ନାଇଁ ଭାଇ, ଜୀବନରେ କ'ଣ ମଲା ଗଲା ସଂସାର, ଏତିକି ସାନ ଭାଇମାନେ ଭଲ ପାଇବା ଦେଉଛନ୍ତି ତ ନିହାତି ରହିବା ନା। ଆଉ ତ ଖୁସି ଲାଗିଲା ଦେଖିକି ବି, ଆଉ ଭାଇଙ୍କ ସହିତ ଯେଉଁ ସାନ ଭାଇମାନେ ଦେଖା ହେଇକି, ସାନ ପୁଅ ଭାଇ ଯାହା ବି ହଉ। ତ ଯିବା ଘରକୁ, ଆଉ ଅଳ୍ପ ବାଟ ଏଠୁ ଆମ ଘର, ବେଶୀ ନୁହଁ, 3-4 କିଲୋମିଟର, 2-3 କିଲୋମିଟର, 2 କିଲୋମିଟର ହେବ, 2-4 କିଲୋମିଟର। ତ ଯିବା ଘରକୁ ଭାଇ। ସକାଳୁ ଖିଆ ହେଇନି, ଦାନ୍ତ ଘଷା ହେଇନି, ଭୋକ ବହୁତ ଜୋର ଲାଗିଲା। ଆଉ ଯିବା ଆସିବା ଟିକଟ ତ କରିଦେଇଛି। ବାକି ରାସ୍ତା ଯାକ ସବୁଠୁ ଖୁସି ମୋତେ ଲାଗୁଛି, ଆମ ସର୍ବଶ୍ରେଷ୍ଠ ଦେବୀ ଯେଉଁ ଆମର ବୈଷ୍ଣୋ ଦେବୀ, ତାଙ୍କ ଡୋରି ଲାଗିଛି, ଆଉ କିଛି ନାହିଁ। ଆଉ ଗୋଟେ ହେଉଛି ଗୋଲ୍ଡେନ୍ ଟେମ୍ପଲ୍, ଏ ଦୁଇଟା। ଆଉ ବାଘା ବର୍ଡ଼ର ତ ଏତେ ଇଏ ନୁହଁ, ଆଉ ମେନ୍ ମୁଖ୍ୟ ଦୁଇଟାକୁ ବାସ୍, ଆଉ କିଛି ଦେଖାଯାଉନି। ଦିନ ରାତି ଖାଲି କେମିତି ଯିବା, ମାଆଙ୍କ ଦର୍ଶନ କରିବା। ଭାଇ, ମୁଁ ଭିଡ଼ିଓ କରିବା ଭୁଲି ଯାଇଥିଲି। ଘରକୁ ଆସି ଗାଧୁଆ ଗାଧି କରିକି ଦେଖିବା ଖାଇସାରିଲିଣି। ଆଉ କ'ଣ କରିବା? ଏ ଥିଲା ଛୋଟ ଗରିବ ତୁମ ଦଦା ପୁଅ ଗରିବ ଭାଇର ଛୋଟ ଭିଡ଼ିଓ, ବ୍ଲଗ୍ ଭିଡ଼ିଓଟି। ଯଦି ଭଲ ଲାଗିଲା ତ କ'ଣ କରିବେ? ଯେଉଁଠୁ ଦେଖୁଛନ୍ତି ଗୋଟେ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ।